କେଉଁଭଳି ଭାବରେ ବର୍ତ୍ତମାନ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପ୍ରୟାସ ଜାରି ରହିଛି ଏବଂ ଯେତେବେଳେ 40 ଶ୍ରମିକ ସେଠାରେ ଫସି ରହିଛନ୍ତି, ସେମାନଙ୍କ ପାଖକୁ ଅକ୍ସିଜେନ୍ ମଧ୍ୟ ପଠାଯାଉଛି, ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି, ବାବଦରେ ଅଧିକ ଆଲୋଚନା କରିବା। ଲିପିକା, ଇଏ ଟନେଲ ଧସିଯିବା ଘଟଣାରେ ଯାହା ସୂଚନା ରହୁଛି, 40 ଶ୍ରମିକ ଫସି ରହିଛନ୍ତି ଟନେଲ ମଧ୍ୟରେ ଏବଂ ସେମାନଙ୍କ ମଧ୍ୟରୁ ସର୍ବାଧିକ ଝାଡ଼ଖଣ୍ଡରୁ ଅଛନ୍ତି ଏବଂ ୫ ଜଣ ଶ୍ରମିକ ଅଛନ୍ତି ଓଡ଼ିଶାରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଡେଭଲପମେଣ୍ଟ କଥା ଆସିଲାଣି କି କିଭଳି ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ? ଯଦିଓ ସମସ୍ତେ ଠିକଠାକ ଅଛନ୍ତି, ତଥାପି କେମିତି ପ୍ରୟାସ ଜାରି ରହିଛି?
ଦେଖନ୍ତୁ ସୋନାଲିନ, ପ୍ରୟାସ ଜାରି ରହିଛି ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ସେ ନେଇ ଏନଡିଆରଏଫ ଟିମ୍, ଏନଡିଆରଏଫ, ଏସଡିଆରଏଫ, ବିଆରଓ, ଆଇଟିବିପିର ଟିମ୍ ସେଠାରେ ଯବାନମାନେ ସେଠାରେ ରହିଛନ୍ତି ଏବଂ କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯିବ ସେ ନେଇ ପ୍ରୟାସ ଜାରି ରହିଛି। ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଏଇ ଦୀର୍ଘ 4 କିଲୋମିଟର ପାଖାପାଖିର ଯେଉଁ ଟନେଲ ରହିଥିଲା, ତାହା ଗତକାଲି ତାହା ଯେଉଁ ଆଜି ସକାଳେ ଯଦି ଦେଖିବା, ସକାଳ 4ଟା ସମୟ ପାଖାପାଖିରେ ଏଇ ଟନେଲଟି ଦବି ରହିଥିଲା ଏବଂ 100 ମିଟର ପର୍ଯ୍ୟନ୍ତ ଦବି ଯାଇଥିଲା। ଦବିଯିବା ପରେ ଯଦି ଦେଖିବେ, ଉଦ୍ଧାର କାର୍ଯ୍ୟ ପାଇଁ ସେଠାରେ ଏସଡିଆରଏଫ, ଏନଡିଆରଏଫ ଟି ଯବାନମାନେ ରହିଛନ୍ତି ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ସବୁଠାରୁ ଅଧିକ ଝାଡ଼ଖଣ୍ଡର ଯେଉଁ ଶ୍ରମିକ ରହିଛନ୍ତି, 15 ଜଣ ଶ୍ରମିକ ସେଠାରେ ଫସି ରହିଛନ୍ତି, ଓଡ଼ିଶାରୁ ୫ ଜଣ ରହିଛନ୍ତି। ଟୋଟାଲ ପାଖାପାଖି ଯଦି ଦେଖିବେ, ୱେଷ୍ଟବେଙ୍ଗଲ, ଓଡ଼ିଶା, ବିହାର, ଝାଡ଼ଖଣ୍ଡରୁ 40 ଜଣ ପାଖାପାଖି ଶ୍ରମିକ ସେ ଟନେଲରେ ଫସି ରହିଛନ୍ତି। ସେମାନଙ୍କୁ କିଭଳି ଭାବେ ଅକ୍ସିଜେନର କମି ନ ହଉ, ସେଥିପାଇଁ ଅକ୍ସିଜେନ ପାଇପ୍ ଯୋଗେ ଯୋଗାଇ ଦିଆଯାଉଛି, ଖାଇବା ଯୋଗାଇ ଦିଆଯାଉଛି, ପାଣି ଯୋଗାଇ ଦିଆଯାଉଛି। ସେମାନେ ସେଠାରେ ସୁରକ୍ଷିତ ଥିବା ନେଇ ମଧ୍ୟ ତାଙ୍କର ସେମାନେ କମ୍ୟୁନିକେସନ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ତାଙ୍କୁ ନିରାପଦ ଭାବେ ସେଠାରୁ କିଭଳି ଭାବେ ଉଦ୍ଧାର କରାଯିବ, କିଭଳି ଭାବେ ସେମାନେ ସୁରକ୍ଷିତ ତାଙ୍କୁ ସେଠାରୁ ବାହାର କରାଯିବ। କାରଣ ଯେଉଁ ଡ୍ରିଲ୍ ମେସିନ୍ ବ୍ୟବହାର କରାଯାଉଛି, ଯେଉଁ ଭାଇବ୍ରେସନ୍ ହେବ, ଯେଉଁ ଡ୍ରିଲ୍ ମେସିନ୍ ବ୍ୟବହାର ସମୟରେ ଯେଉଁ ଭାଇବ୍ରେସନ୍ ହେବା ଦ୍ୱାରା ଅତଡ଼ା ଖସିବାର ମଧ୍ୟ ସମ୍ଭାବନା ରହିଛି, ତାକୁ କିଭଳି ଭାବେ ଆଭଏଡ଼ କରାଯିବ। ଏବଂ ଯେଉଁଭଳି ଭାବେ ଯଦି ଦେଖିବେ, ସେମାନେ ଯେଉଁ 270 ମିଟର ପାଖାପାଖିରେ ସେମାନେ ଫସି ରହିଛନ୍ତି ଏବଂ ଯେଉଁ ସାଇଡ଼୍ରେ ଅତଡ଼ା ଖସିଛି କିମ୍ବା ବନ୍ଦ ହୋଇଛି ଟନେଲଟି, ସେ ସାଇଡ଼୍ରୁ ସେମାନେ ବାହାରି ପାରିବେ ନାହିଁ, ଅପୋଜିଟ୍ ସାଇଡ଼୍ରୁ ହିଁ ତାଙ୍କୁ ବାହାର କରାଯିବାକୁ ପଡ଼ିବ। ଏବଂ ସେଥିପାଇଁ ଯଦି ଦେଖିବେ, ଯେଉଁ ଉଦ୍ଧାରକାରୀ ଟିମ୍ ରହିଛନ୍ତି ସେମାନେ ତାଙ୍କ ପ୍ରତି ଅଗ୍ରସର ହେଉଛନ୍ତି। ଏବଂ ଯେଉଁଭଳି ଭାବେ ଯଦି ଦେଖିବେ, ଏଇ ଯେଉଁ ବିଶେଷ ଭାବେ ଉତ୍ତରାଖଣ୍ଡର ଯେଉଁ ପାହାଡ଼ ଗୁଡ଼ିକ ରହିଛି, ସେଗୁଡ଼ିକ ମାଟି ଗୁଡ଼ିକ, ସେଥିପାଇଁ ଯଦି ସେଥିରେ ଡ୍ରିଲ୍ କରାଯିବା କିମ୍ବା କିଛି କରାଯିବା, ସେଥିରେ ଅତଡ଼ା ଖସିବାର ଗୋଟେ ପ୍ରକାର ଆଶଙ୍କା ରହିଛି। ତାକୁ ମଧ୍ୟ କେନ୍ଦ୍ର କରିକି ଉଦ୍ଧାରକାରୀ ଟିମ୍ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯଦି ଦେଖିବେ, ଓଡ଼ିଶାର ୫ ଜଣ ଶ୍ରମିକ ସେଠାରେ ଫସିଛନ୍ତି। ଚାରି ଧାମର ଏହି ପ୍ରକଳ୍ପରେ ଏହି ଟନେଲ କାର୍ଯ୍ୟ ହେଉଥିଲା, ଯାହାକି ପାଖାପାଖି ଯେଉଁ ଉତ୍ତରକାଶୀରୁ ଯମୁନେତ୍ରୀ ଯେଉଁ ରାସ୍ତାଟି ବର୍ତ୍ତମାନ 26 କିଲୋମିଟରର ଯେଉଁ ଡିଷ୍ଟାନ୍ସ ରହିଥିଲା, ତାକୁ କଭର କରିବା ପାଇଁ 4 କିଲୋମିଟରରେ କଭର କରିବା ପାଇଁ ଏ ଟନେଲଟି ଚାରିଧାମ ପ୍ରକଳ୍ପ ଅନୁଯାୟୀ ପ୍ରସ୍ତୁତ କରାଯାଉଥିଲା। କିନ୍ତୁ ଯଦି ଦେଖିବେ, ଯେତେବେଳେ ଟନେଲ କାର୍ଯ୍ୟ ଚାଲିଛି ସେ ସମୟରେ ଏହା 150 ମିଟର ପାଖାପାଖି ଦବି ଯାଇଛି। ଧସିବା ଫଳରେ ବର୍ତ୍ତମାନ ସେଠାରେ ଯେଉଁ ଶ୍ରମିକମାନେ କାର୍ଯ୍ୟ କରୁଥିଲେ ସେମାନେ ଫସି ଯାଇଛନ୍ତି।
ନିହାତି ଲିପିକା, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି କର୍ତ୍ତୃପକ୍ଷଙ୍କ ପକ୍ଷରୁ।
ତାଙ୍କୁ
କିନ୍ତୁ ଯାହା ସୂଚନା ରହୁଛି କି ଟନେଲ ଆରମ୍ଭ ସ୍ଥଳରୁ ପାଖାପାଖି 200 ମିଟର ପରେ ଏ ଘଟଣାଟି ଘଟିଛି ବା ଟନେଲ ଧସି ଯାଇଛି। ତ 200 ମିଟର ପରେ ପରେ ଯେତେବେଳେ ଘଟଣାଟି ଘଟିଛି, ଶ୍ରମିକମାନେ ଫସି ରହିଛନ୍ତି, ତ କେତେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପାଇଁ ବିଭାଗ ପାଇଁ, ଯେଉଁମାନେ ମଧ୍ୟ ଲାଗି ପଡ଼ିଛନ୍ତି ରେସ୍କ୍ୟୁ ଅପରେସନ ପାଇଁ? କାରଣ 40 ଶ୍ରମିକ ବର୍ତ୍ତମାନ ଫସି ରହିଛନ୍ତି, ସେମାନଙ୍କୁ ଯଦି ଅକ୍ସିଜେନ୍ ଯୋଗାଯାଉଛି, ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା କରାଯାଉଛି, ବର୍ତ୍ତମାନ ତାଙ୍କ ଉପରେ ପୁରା ସିଚୁଏସନ୍ କେମିତି ଦେଖୁଛନ୍ତି କି ସେମାନଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ପୁରା ପ୍ରକ୍ରିୟା ବର୍ତ୍ତମାନ ଆଗକୁ କେମିତି ରହିବ?
ନିଶ୍ଚିତ ଭାବେ ସୋନାଲିନ, ଦେଖନ୍ତୁ, ଏହା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଯେଉଁଭଳି ଭାବେ ଏଇ ଯେଉଁ ଟନେଲଟି ରହିଛି, 4 କିଲୋମିଟର ଟନେଲଟି ରହିଛି, ତେବେ ଏଇ ଟନେଲଟିକୁ ଯଦି ଦେଖିବେ, 200 ମିଟର ପରେ, ଯେଉଁଭଳି ଭାବେ ଆପଣ କହୁଥିଲେ କି 270 ମିଟର ପାଖାପାଖି ସ୍ଥାନରେ ସେମାନେ ସେଠାରେ ଫସିଛନ୍ତି ଏବଂ ସେଇ ଜାଗାରେ ହିଁ ଯଦି ଦେଖିବେ, ଯେଉଁ ମାଟି ଦବି ଯାଇଛି କିମ୍ବା 150 ମିଟର ପାଖାପାଖି ସେ ଜାଗାରେ ଦବି ଯାଇଛି। ତ ନିଶ୍ଚିତ ଭାବେ ଉଦ୍ଧାରକାରୀ ଟିମ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି ଯେଉଁ 270 ମିଟର ପାଖାପାଖି ଯେଉଁ ଜାଗାରେ ଦବିଛି, ସେ ଜାଗା ପୂର୍ବରୁ କିଭଳି ଭାବେ ତାଙ୍କୁ 205 ମିଟର ପାଖାପାଖିରେ ସେମାନେ ସେତିକି ପର୍ଯ୍ୟନ୍ତ ପହଞ୍ଚିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ ତେବେ ଆଗକୁ କିଭଳି ଯାଇପାରିବେ ଏବଂ ଯେହେତୁ ମାଟି ରହିଛି ସେ ଜାଗାରେ ଏବଂ ସେଥିରେ ଡ୍ରିଲ୍ ଯଦି ମେସିନ୍ କରାଯାଉଛି, ତାର ଭାଇବ୍ରେସନରେ ଅତଡ଼ା ଖସିବାର ସମ୍ଭାବନା ରହିଛି, ତାହାକୁ ମଧ୍ୟ ଧ୍ୟାନରେ ରଖାଯାଇଛି ଏବଂ କିଭଳି ଭାବେ
ନିହାତି ବର୍ତ୍ତମାନ କ୍ଷେତ୍ରରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଖିବାକୁ ମିଳୁଛି, କାରଣ ସେମାନଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସିଏ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ଯଦିଓ ସମସ୍ତେ ସୁରକ୍ଷିତ ଅଛନ୍ତି ଏ ସୂଚନା ମିଳୁଛି, ତଥାପି ସେମାନେ ସମସ୍ତେ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର ହୋଇପାରିବେ ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କ ସୂଚନା ପାଇଁ। ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହେଇଥିଲେ, ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ।